ଖଣ୍ଡପଡ଼ାରେ 4ଟି ତୋରଣ ଉଦ୍ଘାଟିତ ହେବା ସହ ଏନ୍ଏସି କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଅଧ୍ୟକ୍ଷା। ଖଣ୍ଡପଡ଼ା ସହରର 4ଟି ପ୍ରବେଶ ପଥରେ ସୁଉଚ୍ଚ ତୋରଣର ଶୁଭ ଉଦ୍ଘାଟନ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେହିପରି ପୂର୍ତ୍ତ ବିଭାଗ ପରିଦର୍ଶନ ବଙ୍ଗଳା ସମ୍ମୁଖରେ ଏନ୍ଏସି କାର୍ଯ୍ୟାଳୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ, ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଏନ୍ଏସି ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମୀକାନ୍ତ ମଲ୍ଲିକ ଓ ସମସ୍ତ କାଉନସିଲର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖଣ୍ଡପଡ଼ା ଏନ୍ଏସି ନୂତନ କୋଠା ନିର୍ମାଣ ନିମନ୍ତେ 3.5 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହା ଏକ ବର୍ଷ ମଧ୍ୟରେ ଶେଷ ହେବ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ସେହିପରି ଖଣ୍ଡପଡ଼ାରୁ ବାହାଡ଼ା, ଖଣ୍ଡପଡ଼ାରୁ ବନମାଳୀପୁର, ଖଣ୍ଡପଡ଼ାରୁ ଇଟାମାଟି ଓ ଖଣ୍ଡପଡ଼ାରୁ ନୟାଗଡ଼ ରାସ୍ତାରେ ଏଭଳି 4ଟି ଯାକ ସୁନ୍ଦର ତୋରଣକୁ ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ କର କମଳରେ ଉଦ୍ଘାଟିତ ହେବା ସହିତ ୱାର୍ଡମାନଙ୍କରେ ଗଠିତ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ଏନ୍ଏସିରେ କାର୍ଯ୍ୟରତ ସିଓ ସ୍ରୋତାସିନୀ ନାୟକ, ପ୍ରୋଗ୍ରାମ ଅଫିସର ଦେବସ୍ମିତା ମହାପାତ୍ର, ମୁକ୍ତା ଜେଇ, ସୁଧାଂଶୁ ଶେଖର ପାଣି, ଆକାଉଣ୍ଟାଣ୍ଟ ଅର୍ପିତା ଚୌଧୁରୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ଭବ ହୋଇଥିବା କଥା ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।